साल का छोटा बच्चा है, ଇଏ ଶିଶୁ ସରକାର, ୟାକୁ ହଟେଇବା ପାଇଁ ବହୁତ ସମୟ ଲାଗିବନି। ଇଂରେଜ ମାନଙ୍କୁ ଯିଏ ହଟେଇଛି, ତାକୁ ଯଦି ତମେ ଚ୍ୟାଲେଞ୍ଜ କରିବ ଆମର ରେଜିଗ୍ନେସନ ନାହିଁ, ଗୋଟେ କି କଥା? ରେଜିଗ୍ନେସନ ଦେଲ ନା ନାହିଁ? ଭୟ କଲ ନା ନାହିଁ? ଯୁବପିଢି ପାଖରେ ମୁଣ୍ଡ ନଇଲ ନା ନାହିଁ? ଏ ଯୁବପିଢି ପାଖରେ ସବୁ ନଇଛନ୍ତି। ଆଗାମୀ ଦିନରେ ତ୍ରୁଟି, ଶିକ୍ଷା ବ୍ୟବସ୍ଥାର ତ୍ରୁଟି ହବା ଯାଏ, କିନ୍ତୁ ୟା ପରେ ତ୍ରୁଟି କଲା ବେଳକୁ ତାଙ୍କ ହାତ ଥରିବ ଆଜ୍ଞା। ତ୍ରୁଟି କଲା ବେଳକୁ, ସିଗ୍ନେଚର ମାରିଲା ବେଳକୁ ହାତ ଥରିବ, କାରଣ ସେ ଭାବିବ ଯଦି ମୁଁ କିଛି ଭୁଲ କରିଦଉଛି, ଇଏ ଭାରତର ଯୁବପିଢି ଛାତ୍ରମାନେ ମତେ କ୍ଷମା ଦେଇପାରିବେନି। ଏ ଭୟଟା ତାଙ୍କ ଭିତରେ ସବୁଦିନ ପାଇଁ ରହିଯିବ। ଏ ଯୁବପିଢି, ଏ ଛାତ୍ର ଜନତା ତାଙ୍କ ଭିତରେ ଭୟକୁ ଛାପି ଦେଇଛନ୍ତି। ଜୀବନ ସାରା ସେ ଭୟକୁ ସେ ଭୁଲି ପାରିବେନି। ଆମେ କ'ଣ ଡିମାଣ୍ଡ କରିଥିଲୁ? ଆମେ ଡିମାଣ୍ଡ କରିଥିଲୁ ଶିକ୍ଷା ବ୍ୟବସ୍ଥାକୁ ବଦଳାଇବା ପାଇଁ। ଶିକ୍ଷା ବ୍ୟବସ୍ଥାର ଗୋଟିଏ ୱିକେଟ୍ ଗଳିବନି କେବେ, ଶିକ୍ଷା ବ୍ୟବସ୍ଥା ଟୋଟାଲ ବଦଳି ଯାଏ ନା। ଏଇ ତ ଆରମ୍ଭ, ପ୍ରଥମ ସୂର୍ଯ୍ୟ ଉଇଁଲା, ତାପରେ ଆଗକୁ ଦିନ ଅଛି। ଭାରତର ଜନସାଧାରଣ, ଭାରତର ଯୁବ ଛାତ୍ର ଯେଉଁଭଳି ଭାବରେ ଆନ୍ଦୋଳନ କରି, ଲଢ଼େଇ କରିକି ଭାରତର ଗୋଟେ ନୂଆ ରିଫର୍ମ ମାରିଲେ, ଶିକ୍ଷାମନ୍ତ୍ରୀକି ବଦଳାଇ ଦେଲେ, ଶିକ୍ଷା ବ୍ୟବସ୍ଥାର ଗୋଟେ ନୂଆ ଜାଗରଣ ସୃଷ୍ଟି କଲେ। ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥାର କିଛିଟା ପରିବର୍ତ୍ତନ ହେବା ପୂର୍ବରୁ ସେମାନଙ୍କ ମନ ଭିତରେ ଭୟ ରହିବ। ସେଥିପାଇଁ ଓଡ଼ିଶାର ବି ଆମେ ତାଙ୍କଠୁ ବାଦ ଦେବୁନି। ଓଡ଼ିଶାର ବି ଯୁବ ଛାତ୍ର ଆଜି ଏକାଠି ହେଇଛନ୍ତି। ଆମେ ବି ନିତ୍ୟାନନ୍ଦଙ୍କର ଯେଉଁ 1700ରୁ 1800 ଭୁଲ ଶିକ୍ଷା ବହି ଭିତରେ କରିଛି, ତାକୁ ବଦଳାଇବା ପର୍ଯ୍ୟନ୍ତ ଆମେ ଲାଗିଥିବୁ। ତମେ ବହି ଛାପିଦେଲ, ରାଜସ୍ୱ ଖାଇଗଲ, ରାଜସ୍ୱ ଧ୍ୱଂସ କରିଦେଲ, ତାପରେ ନୂଆ ବହି ପୁଣି କହୁଛ ପିଲା ଠିକ୍ କରିକି ପଢ଼ିବେ। ମାଟି କାଦୁଅ ପିଣ୍ଡୁଳା ବର୍ତ୍ତମାନ ଛୋଟ ଛୋଟ କୁନି ପିଲା, ବାପା ମା ଯେତେବେଳେ ପଢ଼ାନ୍ତି, ଆମେ ଗୁରୁ ଦିବସର ସାର୍ମାନେ ଆମକୁ ଭାଷଣ ଦିଅନ୍ତି, ଆଜିର ଶିଶୁ କାଲିର ନାଗରିକ। ଛୋଟ ପିଲା ଯେତେବେଳେ ଭୁଲ ପାଠ ପଢ଼ିବେ ଆଜ୍ଞା, ଏ ଦେଶ ସୁଧାରା କେମିତି ହେବ? ଏ ଦେଶ ଭୁଲ ସୁଧାରା ହେବନି? ଦେଶଟା ଭୁଲ ହେଇଯିବନି? ତ ଆମେ କାହା ହାତରେ, କଲମ ହାତରେ ଆମେ କ'ଣ ଧରୁଛନ୍ତି? ତ ସେଥିପାଇଁ ବର୍ତ୍ତମାନ ଓଡ଼ିଶାର ସମସ୍ତ ଯୁବକମାନେ ଏକାଠି ହେବାର ସମୟ ଆସିଛି। ଯେମିତି ଭାରତର ଯୁବ ଛାତ୍ରମାନେ ତାଙ୍କ କର୍ତ୍ତବ୍ୟ ସେ କରିକି ଦେଖେଇଛନ୍ତି, ବର୍ତ୍ତମାନ ଓଡ଼ିଶାର ଯୁବ ଛାତ୍ର ମଧ୍ୟ ଆମ କର୍ତ୍ତବ୍ୟ ଆମର ବାକି ଅଛି। ଆମ କର୍ତ୍ତବ୍ୟ, ଆମେ ଏ ଲୋଅର ପିଏମ୍ଜିରେ ନୂଆ ଏକ ଜାଗରଣ ସୃଷ୍ଟି କରିବା। ଏ ଓଡ଼ିଶା ବା ଓଡ଼ିଶାର ନୂଆ ଶିକ୍ଷାନୀତି, ନୂଆ ଶିକ୍ଷା।
ଇସ୍ତଫା ନଥିଲା, କେମିତି ହେଲା?
ଆଜ୍ଞା, ଇଏ ଯେଉଁ ଯୁବକ ନୁହନ୍ତି, ଆମେ ଇଂରେଜମାନଙ୍କୁ ଆଜ୍ଞା 200 ବର୍ଷ ଶାସନ କଲା ପରେ ତାଙ୍କୁ ବି ଗୁଇଠା ମାରିକି ବାହାର କରିଦେଇଥିଲୁ। ଇଏ ତ 1980ରେ ତିଆରି ହେଇଛନ୍ତି, काल का छोटा बच्चा है, ଇଏ ଶିଶୁ ସରକାର, ୟାକୁ ହଟେଇବା ପାଇଁ ବହୁତ ସମୟ ଲାଗିବନି। ଇଂରେଜମାନଙ୍କୁ ଯିଏ ହଟେଇଛି, ତାକୁ ଯଦି ତମେ ଚ୍ୟାଲେଞ୍ଜ କରିବ ଆମର ରେଜିଗ୍ନେସନ ନାହିଁ, ଗୋଟେ କି କଥା? ରେଜିଗ୍ନେସନ ଦେଲ ନା ନାହିଁ? ଭୟ କଲ ନା ନାହିଁ? ଯୁବପିଢ଼ି ପାଖରେ ମୁଣ୍ଡ ନଇଲ ନା ନାହିଁ? ଇଏ ଯୁବପିଢ଼ି ପାଖରେ ସବୁ ନଇଛନ୍ତି। ଆଗାମୀ ଦିନରେ ତ୍ରୁଟି, ଶିକ୍ଷା ବ୍ୟବସ୍ଥାର ତ୍ରୁଟି ହବା ଯାଏ, କିନ୍ତୁ ୟା ପରେ ତ୍ରୁଟି କଲା ବେଳକୁ ତାଙ୍କ ହାତ ଥରିବ ଆଜ୍ଞା।
ତ୍ରୁଟି ହବନି?
ତ୍ରୁଟି କଲା ବେଳକୁ, ସିଗ୍ନେଚର ମାରିଲା ବେଳକୁ ହାତ ଥରିବ, କାରଣ ସେ ଭାବିବ ଯଦି ମୁଁ କିଛି ଭୁଲ କରିଦେଉଛି, ଇଏ ଭାରତର ଯୁବପିଢ଼ି ଛାତ୍ରମାନେ ମୋତେ କ୍ଷମା ଦେଇପାରିବେନି। ଏ ଭୟଟା ତାଙ୍କ ଭିତରେ ସବୁଦିନ ପାଇଁ ରହିଯିବ। ଏ ଯୁବପିଢ଼ି, ଏ ଛାତ୍ର ଜନତା ତାଙ୍କ ଭିତରେ ଭୟକୁ ଛାପି ଦେଇଛନ୍ତି। ଜୀବନ ସାରା ସେ ଭୟକୁ ସେ ଭୁଲି ପାରିବେନି।